ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଯେ ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ଆଜି ଯେଉଁ ଟପିକ୍ ଉପରେ ଆଲୋଚନା କରିବା ପାଇଁ ଯାଉଛେ, ଆପଣମାନଙ୍କର ବହୁତ ହ୍ୱାଟ୍ସଆପ୍ କଲ୍ ଥିଲା କି ସାର୍ ଆମେ ଯେଉଁ ଘରେ ରହୁଛେ, ଘରେ ସବୁବେଳେ ଅଶାନ୍ତି ଲାଗି ରହୁଛି, ରୋଗ ବୈରାଗ ଲାଗି ରହୁଛି, ପିଲାମାନେ ପାଠ ଭଲ ପଢ଼ୁନାହାନ୍ତି, ମନେ ରହୁନାହିଁ, କ'ଣ କିଛି ଉପାୟ ଅଛି କି? ନିଶ୍ଚିତ ଆଜି ଆପଣଙ୍କ ପାଇଁ ଉପାୟଟି ଅଛି। ଉପାୟଟି ହେଉଛି ଦକ୍ଷିଣାବର୍ତୀ ଶଙ୍ଖ। ଯେମିତି ବହୁତ ଭିଡ଼ିଓରେ ମୁଁ ମଧ୍ୟ ଆପଣମାନଙ୍କୁ କହିସାରିଛି କି ଦକ୍ଷିଣାବର୍ତୀ ଶଙ୍ଖ ଯଦି ଆପଣ ଘରେ ରଖୁଛନ୍ତି, ତାହେଲେ ଯେଉଁ ଘରେ ଦକ୍ଷିଣାବର୍ତୀ ଶଙ୍ଖ ରୁହେ ସେ ଘରେ କେବେ ଅଭାବ ଅନାଟନ ଲାଗି ରୁହେ ନାହିଁ। ଯଦି ଆପଣଙ୍କର ଜୀବନର ଆପଣ ରୋଜଗାର କରୁଛନ୍ତି, ସବୁବେଳେ ଅଭାବ ହେଉଛି, ଘରେ କଳି ଝଗଡ଼ା ହେଉଛି, ଅଶାନ୍ତି ହେଉଛି ଏବଂ ଧନର ଅଭାବ ହେଉଛି, ତାହେଲେ ଆପଣ ଏଇ ଦକ୍ଷିଣାବର୍ତୀ ଶଙ୍ଖ ଗୋଟେ ନିଶ୍ଚିତ ଘରେ ରଖନ୍ତୁ। ଏବଂ ଯେମିତି ଜାଣନ୍ତି ମାତା ଲକ୍ଷ୍ମୀ ହେଉଛନ୍ତି ଧନର ଦେବୀ, ତେଣୁ ମାତା ଲକ୍ଷ୍ମୀକୁ ଯଦି ଆପଣ ଖୁସି କରିପାରିବେ ଧନ କେବେ ଆପଣଙ୍କୁ ଅଭାବ ହେବ ନାହିଁ। ତା ସହିତ ଯେମିତି ମାତା ଲକ୍ଷ୍ମୀ ସମୁଦ୍ରରୁ ବାହାରିଥିଲେ, ସେମିତି ଦକ୍ଷିଣାବର୍ତୀ ଶଙ୍ଖ ମଧ୍ୟ ସମୁଦ୍ରରୁ ବାହାରିଥିଲା। ଏବଂ ଏଇ ସମୁଦ୍ର ଯେହେତୁ ବାହାରିଥିବାରୁ ମାତା ଲକ୍ଷ୍ମୀଙ୍କର ଇଏ ବହୁତ ପ୍ରିୟ। ଏବଂ ଯେମିତି ଆପଣମାନେ ଜାଣନ୍ତି ଭଗବାନ ବିଷ୍ଣୁଙ୍କ ହାତରେ ସବୁବେଳେ ଶଙ୍ଖ ଥାଏ, ତେଣୁ ଶଙ୍ଖ ବାଜିବାଟା ହିଁ ଶୁଭର ପ୍ରତୀକ। ଯେଉଁ ଘରେ ଶଙ୍ଖ ବଜାଯାଏ ବା ପୂଜା ଅର୍ଚ୍ଚନା କରାଯାଏ ସେ ଘରେ ସବୁବେଳେ ସୁଖ ଶାନ୍ତି ଧନ ସମ୍ପତ୍ତି ବଢ଼ିଥାଏ। ତେଣୁ ଶଙ୍ଖ ଆପଣ ସାଧାରଣତଃ ଗୋଟିଏ ଶଙ୍ଖ ଦେଖିଥିବେ, ଯେଉଁ ଶଙ୍ଖ କି ଘରେ ଆମର ବଜାଯାଏ ବା ପ୍ରତ୍ୟେକ ଘରେ ଘରେ ଶଙ୍ଖ ଥାଏ। କିନ୍ତୁ ଦକ୍ଷିଣାବର୍ତୀ ଶଙ୍ଖ ଯେଉଁ ଶଙ୍ଖ ପ୍ରାୟତଃ କାହାରି ଘରେ ନଥାଏ। କାରଣ ଶଙ୍ଖ ଗୋଟେ ଏମିତି ଜିନିଷ, ଏଇ ଯେଉଁ ଶଙ୍ଖ ଇଏ ବାଜିବ ନାହିଁ, ଇଏ କେବଳ ଠାକୁରଙ୍କ ପାଖରେ ହିଁ ରଖିବେ। ତେଣୁ ଆପଣ ଯଦି ଏଇ ଶଙ୍ଖ ରଖୁଛନ୍ତି ଘରେ, ତାହେଲେ ଆପଣଙ୍କୁ ବହୁତ କିଛି ବେନିଫିଟ୍ ମିଳିବ। ଯେଉଁମାନଙ୍କର ଆପଣମାନଙ୍କର ଯଦି ଖନା ଦୋଷ ବା ପାଟି କଥା କହିଲା ବେଳେ ଯଦି ଖନା ବାଜୁଛି, ରହି ରହି କହୁଛନ୍ତି, ତାହେଲେ ଏଇ ଦକ୍ଷିଣାବର୍ତୀ ଶଙ୍ଖର ପାଣି ସେ ଲୋକକୁ ପ୍ରତ୍ୟେକ ଦିନ ପିଇବା ପାଇଁ ଦିଅନ୍ତୁ, ଦେଖିବେ ଖନା ଦୋଷ ମଧ୍ୟ ଦୂର ହେଇଥାଏ। ଯେଉଁମାନଙ୍କର ଡାଇବେଟିସ୍ ଅତ୍ୟଧିକ ବଢ଼ୁଛି ବା ଡାଇବେଟିସ୍ ମେଡ଼ିସିନ ଖାଇଲେ କମୁନାହିଁ, ଏହି ଦକ୍ଷିଣାବର୍ତୀ ଶଙ୍ଖର ପାଣି ପ୍ରତ୍ୟେକ ଦିନ ଖାଲି ପେଟରେ ପିଅନ୍ତୁ, ଦେଖିବେ ଡାଇବେଟିସ୍ ଆପଣଙ୍କୁ ଆସ୍ତେ ଆସ୍ତେ କଣ୍ଟ୍ରୋଲ ହେଇଯିବ। ଯଦି ହାଇ ବିପି ରହୁଛି, ହାଇ ବିପି ବଢ଼ିବା ସହିତ ଯଦି ଲୋ ବି ମଧ୍ୟ ରହୁଛି, ତାହେଲେ ମଧ୍ୟ ବି ଆପଣ ଏହି ଶଙ୍ଖର ପାଣି ମଧ୍ୟ ପିଅନ୍ତୁ। ରାତିରେ ରଖିବେ, ସକାଳୁ ସେ ପାଣିକୁ ପିଇବେ, ଦେଖିବେ ବେନିଫିଟ୍ ପାଇବେ। ଯଦି ଆପଣଙ୍କ ଘରେ କଳି ଝଗଡ଼ା ଅଶାନ୍ତି ସବୁବେଳେ ଲାଗି ରହୁଛି, ଧନ ଅଭାବ ଲାଗି ରହୁଛି, ତାହେଲେ ଦକ୍ଷିଣାବର୍ତୀ ଶଙ୍ଖରେ ରାତିରେ ପାଣି ଭର୍ତ୍ତି କରିଦେବେ ଏବଂ ସକାଳୁ ଆପଣ ସେଇ ପାଣିକୁ ମଧ୍ୟ ଛିଞ୍ଚି ପାରିବେ ଘର ଚାରିପଟେ। ଏବଂ ଯଦି ଆପଣ ଚାହୁଁଛନ୍ତି ଧନ ସମ୍ପତ୍ତି ବଢ଼େଇବା ପାଇଁ ବା ଧନ ବୃଦ୍ଧି ହଉ ଆପଣଙ୍କ ଘରେ, ଦୁଇଟି ଉପାୟ କରିପାରିବେ। ଗୋଟିଏ ଉପାୟ ଆପଣ ଠାକୁରଙ୍କ ପାଖରେ ରଖିପାରିବେ, ଆଉ ଗୋଟେ ଉପାୟ ହେଉଛି ଆପଣ ଏଇ ଦକ୍ଷିଣାବର୍ତୀ ଶଙ୍ଖକୁ ଲାଲ କପଡ଼ାରେ ବାନ୍ଧି ଯେଉଁଠାରେ ଆପଣ ଟଙ୍କା ରଖୁଛନ୍ତି ବା ଗଡରେଜ ରଖୁଛନ୍ତି ସେଇଟାରେ ମଧ୍ୟ ବି ରଖିପାରିବେ, ଦେଖିବେ ଧନ ସମ୍ପତ୍ତି ବୃଦ୍ଧି ହେବ। ଏବଂ ଦକ୍ଷିଣାବର୍ତୀ ଶଙ୍ଖ ମନେ ରଖିବେ ସବୁବେଳେ ଟିକେ ଭଲ କ୍ୱାଲିଟିରେ ନେବେ, ଦାମୀ ନେବେ, ଯେଉଁଦ୍ୱାରା କି ଆପଣଙ୍କୁ ଟିକେ ବେନିଫିଟ୍ ମିଳିବ। ଏବଂ ଆଜିକା ସମୟରେ ମଧ୍ୟ ବି ମାର୍କେଟରେ ମଧ୍ୟ ପ୍ୟାରିସରେ ମଧ୍ୟ ତିଆରି ଶଙ୍ଖ, ଡୁପ୍ଲିକେଟ୍ ଶଙ୍ଖ ମଧ୍ୟ ମିଳୁଛି, ଯେଉଁଦ୍ୱାରା କି ମଧ୍ୟ ବି ଆପଣ ହୁଏତ କାମ ନ ଦେଇପାରେ। ତେଣୁ ଚେଷ୍ଟା କରିବେ ଅରିଜିନାଲ ଶଙ୍ଖ ନେବା ପାଇଁ, ଯେଉଁଟାକି ଆପଣ ବେନିଫିଟ୍ ପାଇବେ। ତା ସହିତ ଯଦି ଆପଣ ଧନ ଆହୁରି ବଢ଼ାଇବା ପାଇଁ ଚାହୁଁଛନ୍ତି, ଦୀପାବଳି ଦିନ ମଧ୍ୟ ଏହି ଉପାୟ କରାଯାଇଥାଏ। ତେଣୁ ଦୀପାବଳି ଯେହେତୁ ତ ଏବେ ନାହିଁ, ଯେବେ ବି ଦୀପାବଳି ଆସିବ ସେଇ ଉପାୟଟି ମଧ୍ୟ ଆପଣ କରିପାରିବେ। ଦୀପାବଳି ଦିନ ଗୋଟେ ଶଙ୍ଖ, ଦକ୍ଷିଣାବର୍ତୀ ଶଙ୍ଖ ନେବେ ଏବଂ ଶଙ୍ଖ ନେଲା ବେଳେ ଚେଷ୍ଟା କରିବେ ହାତ ପାପଲିରୁ ଏଉଠୁ ଏତିକି ପର୍ଯ୍ୟନ୍ତ ଯେମିତି ଗୋଟେ ଶଙ୍ଖ, ଏଉଠୁ ଏତିକି ପର୍ଯ୍ୟନ୍ତ ଗୋଟେ ଶଙ୍ଖ ଯେମିତି ରହିବ, ସେଇଭଳିଆ ଶଙ୍ଖ ଟିକେ ନେବେ, ବଡ଼ ଶଙ୍ଖ ନେବେ ଏବଂ ସେଇ ଶଙ୍ଖକୁ ଭଗବାନଙ୍କ ସାମ୍ନା ଦୀପାବଳି ଦିନ ଏଇ ଉପାୟଟି କରିବେ, ଭଗବାନ ସାମ୍ନା ରଖିଦେବେ ଏବଂ ପୂଜା ଅର୍ଚ୍ଚନା କରିବେ, ଧୂପ ଦୀପ ଦେବେ ଏବଂ ଓମ୍ ଦକ୍ଷିଣାବର୍ତୀ ନମ କହିପାରିବେ ବା ମାତା ଲକ୍ଷ୍ମୀଙ୍କର ମନ୍ତ୍ର ମଧ୍ୟ କହିକି 108 ଥର ମଧ୍ୟ କହିବେ ଏବଂ ଗଣେଶ ଭଗବାନଙ୍କର ମଧ୍ୟ ମନ୍ତ୍ର 108 ଥର କହିକି ଆପଣ ସେଇ ଯେଉଁ ଦକ୍ଷିଣାବର୍ତୀ ଶଙ୍ଖଟିକୁ ଠାକୁର ପାଖରେ ଦୀପାବଳି ଦିନ ରଖିଦେବେ। ଏବଂ ଦୀପାବଳି ବାସି ଦିନ ବା ତା ପରଦିନ ଆକୁ ମଧ୍ୟ ଯେଉଁ ପାଣି ଆପଣ ଭର୍ତ୍ତି କରିଦେବେ ଏବଂ ଘର ଚାରିପଟେ ମଧ୍ୟ ଛିଞ୍ଚି ନେବେ। ଚେଷ୍ଟା କରିବେ ଯେଉଁଦିନ ଦୀପାବଳି ଦିନ ଯେଉଁ ପାଣିଟି ଆପଣ ରଖିଥିବେ ରାତ୍ରିରେ, ସେଇ ପାଣିଟିକୁ ସକାଳେ ମଧ୍ୟ ନେଇକି ଛିଞ୍ଚି ଦେବେ ଘର ଚାରିପଟେ। ତେଣୁ ଦେଖିବେ ନିଶ୍ଚିତ ଆପଣଙ୍କୁ ଏ ବେନିଫିଟ୍ ମିଳିବ। ଏବଂ ଦକ୍ଷିଣାବର୍ତୀ ଶଙ୍ଖ ସବୁବେଳେ ମନେ ରଖିବେ, ଯେଉଁ ଦୁଇଟି ଶଙ୍ଖ, ଯେହେତୁ ଆପଣ ଗୋଟେ ଶଙ୍ଖ ତ ଅଲରେଡ଼ି ପୂଜା ପାଇଁ ରଖୁଥିବେ, ଯେଉଁଟାକି ଶଙ୍ଖ ବଜାଉଥିବେ, ଆଉ ଗୋଟେ ଶଙ୍ଖ ଯେଉଁ ଦକ୍ଷିଣାବର୍ତୀ ଶଙ୍ଖ ସବୁବେଳେ ମନେ ରଖିବେ ଏକା ସାଙ୍ଗରେ ରଖିବେ ନାହିଁ, ସବୁବେଳେ ଟିକେ ଅଲଗା କରିକି ରଖିବେ ଏବଂ ଟିକେ ଦୂରରେ ରଖିବେ। ଏବଂ ଚେଷ୍ଟା କରିବେ ଯେଉଁ ଶଙ୍ଖ ଆପଣ ବଜାଉଛନ୍ତି ସେ ଶଙ୍ଖ ଆପଣ ଯେଉଁଠି ଠାକୁର ରଖୁଛନ୍ତି ସେଇଠି ରଖିପାରିବେ ଏବଂ ଦକ୍ଷିଣାବର୍ତୀ ଶଙ୍ଖକୁ ସବୁବେଳେ ଟିକେ ଉଚ୍ଚରେ ରଖିବେ ବା ଗୋଟେ ଷ୍ଟାଣ୍ଡ କରିଦେବେ, ଟିକେ ଉଚ୍ଚରେ ରଖିବେ, ଯେଉଁଦ୍ୱାରା କି ତାର ବେନିଫିଟ୍ ମଧ୍ୟ ପାଇବେ। ଏବଂ ଯଦି ଆପଣ ସବୁବେଳେ ଘରେ କଳି ଝଗଡ଼ା ଧନ ଅଭାବ ହେଉଛି, ପ୍ରତ୍ୟେକ ଦିନ ରାତିରେ ଆପଣ ଦକ୍ଷିଣାବର୍ତୀ ଶଙ୍ଖରେ ଆପଣ ପାଣି ଭର୍ତ୍ତି କରି ରଖିବେ ଏବଂ ସବୁବେଳେ ଶଙ୍ଖର ମୁହଁ ସବୁବେଳେ ମନେ ରଖିବେ ଭଗବାନ ଆଡ଼କୁ ରହିବେ ଏବଂ ଯେଉଁ ପାଣି ଯେଉଁଟା ଭର୍ତ୍ତି କରିବେ ଉପରକୁ ରହିବ, ଯେଉଁଟାକି ଆକାଶ ଆଡ଼କୁ ରହିବ। ତେଣୁ ସେଥିପାଇଁ ଧ୍ୟାନ ଦେବେ। ଏବଂ ଶଙ୍ଖ ଯେହେତୁ ଟିକେ ଅନବାଲାନ୍ସ ହେଇପାରେ, ତାକୁ ଠିକ୍ ବାଲାନ୍ସ କରିକି କୌଣସି ଜିନିଷ ରଖିଦେବେ, ଯେଉଁଦ୍ୱାରା କି ପାଣି ଯେମିତି ନ ପଡ଼ିବ। ତା ସହିତ ଦକ୍ଷିଣାବର୍ତୀ ଶଙ୍ଖ ଧରିଲା ମାତ୍ରେ ଗୋଟେ ମନର ପବିତ୍ର ଆସେ ଏବଂ ଏହି ଦକ୍ଷିଣାବର୍ତୀ ଶଙ୍ଖକୁ ମଧ୍ୟ ଆପଣ ଭଗବାନ ସୂର୍ଯ୍ୟଦେବଙ୍କୁ ମଧ୍ୟ ଜଳଅର୍ଘ ଦେଇପାରିବେ, ତୁଳସୀ ଗଛ ମୂଳ ମଧ୍ୟ ଦେଇପାରିବେ। ଏବଂ ବହୁତ ମଧ୍ୟ ଏଇ ଯଦି ଆପଣଙ୍କର ରୋଗ ବୈରାଗ ଅତ୍ୟଧିକ ହେଉଛି ବା ପିଲାମାନେ ସାଧାରଣତଃ ଦେଖିବେ ପିଲାମାନେ ସ୍ମରଣ ଶକ୍ତି କମି ଯାଇଥାଏ ଏବଂ ପାଠ ପଢ଼ାରେ ମଧ୍ୟ ଭଲ କରିନଥାନ୍ତି, ତେଣୁ ଦକ୍ଷିଣାବର୍ତୀ ଶଙ୍ଖର ପାଣି ସେମାନଙ୍କୁ ପିଇବା ପାଇଁ ଦିଅନ୍ତୁ। ଛୋଟ ଛୋଟ ଛୁଆମାନଙ୍କୁ ଦେଖିବେ ସେମାନଙ୍କୁ ମଧ୍ୟ ବହୁତ କିଛି ବେନିଫିଟ୍ ମିଳିବ ଏବଂ ପାଠ ପଢ଼ାରେ ସେମାନେ ମଧ୍ୟ ଭଲ କରିବେ। ତେଣୁ ଦକ୍ଷିଣାବର୍ତୀ ଶଙ୍ଖ କେମିତିକା ମୁଁ ଆପଣମାନଙ୍କୁ ଦେଖାଉଛି, ଶଙ୍ଖଟି ଦେଖନ୍ତୁ। ଦକ୍ଷିଣାବର୍ତୀ ଶଙ୍ଖ ଦେଖନ୍ତୁ, ଆର ମୁହଁ ଦେଖନ୍ତୁ, ଆର ମୁହଁ ଏଇ ସାଇଡ୍ ଅଛି। ଏବଂ ଚେଷ୍ଟା କରିବେ ଦକ୍ଷିଣାବର୍ତୀ ଯେଉଁ ଶଙ୍ଖ ମୁଁ ନେବେ ଟିକେ ଅରିଜିନାଲ ଦେଖିକି ନେବେ, କାରଣ ଆଜିକା ସମୟରେ ଯଦି ଆପଣ ଶଙ୍ଖ ନ ନେବେ ଭଲ ଶଙ୍ଖ, ତାହେଲେ କାମ ହୁଏତ ନ ଦେଇପାରେ। ତେଣୁ ଚେଷ୍ଟା କରିବେ ଏଇଭଳିଆ ଆପଣ ରଖିବେ, ପାଣି ଭର୍ତ୍ତି କରିଦେବେ ଏବଂ ପାଣି ଭର୍ତ୍ତି କରିସାରିଲା ପରେ ଏଇ ପାଣିକୁ ମଧ୍ୟ ଆପଣ ପ୍ରତ୍ୟେକ ଦିନ ପିଅନ୍ତୁ। ଯଦି ଯେଉଁମାନଙ୍କର ଗ୍ୟାଷ୍ଟ୍ରିକ୍ ଏସିଡ୍ ସମସ୍ୟା ହେଉଛି ବା ପେଟର ଯେକୌଣସି ଜିନିଷ ରୋଗ ବୈରାଗ ଆପଣଙ୍କୁ ହେଉଛି, ତାହେଲେ ମଧ୍ୟ ଆପଣ ଏଇ ଦକ୍ଷିଣାବର୍ତୀ ଶଙ୍ଖ ପାଣି ପିଇବା ଆରମ୍ଭ କରନ୍ତୁ। ଦେଖିବେ ପେଟର ଯେକୌଣସି ରୋଗ ମଧ୍ୟ ଦୂର ହେବ। ଏବଂ ତା ସହିତ ଆପଣମାନେ ଯେମିତି ଜାଣନ୍ତି, ଶଙ୍ଖ ଯେଉଁଟାରେ ବାଜେ ସେଠାରେ ମଧ୍ୟ କୌଣସି ଭୂତ ପ୍ରେତ ନକାରାତ୍ମକ ଜିନିଷ ରୁହନ୍ତି ନାହିଁ। ତେଣୁ ଘରେ ଆପଣଙ୍କ ଘରେ ଠାକୁର ଘରେ ନିହାତି ଦୁଇଟି ଶଙ୍ଖ ରଖନ୍ତୁ, ଗୋଟେ ହେଲା ନର୍ମାଲ ଶଙ୍ଖ, ଆଉ ଗୋଟେ ହେଲା ଦକ୍ଷିଣାବର୍ତୀ ଶଙ୍ଖ। ତେଣୁ ଦକ୍ଷିଣାବର୍ତୀ ଶଙ୍ଖ ଯେଉଁ ଜାଗାରେ ରୁହେ ସେଠି ପଜିଟିଭ ଜିନିଷ ଆସେ ଏବଂ ପ୍ରତ୍ୟେକ ଦିନ ମଧ୍ୟ ଦକ୍ଷିଣାବର୍ତୀ ଶଙ୍ଖର ପାଣି ମଧ୍ୟ ଘର ଚାରିପଟେ ଘର ଭିତରେ ମଧ୍ୟ ଛିଞ୍ଚନ୍ତୁ, ଯେଉଁଦ୍ୱାରା କି ଘରେ ମଧ୍ୟ ଆପଣ ସୁଖ ଶାନ୍ତି ଧନ ସମ୍ପତ୍ତି ମଧ୍ୟ ବୃଦ୍ଧି ହେବ। ତା ସହିତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଏଇ ଶଙ୍ଖ ଯଦି ଆପଣ କିଣିବା ପାଇଁ ଚାହୁଁଛନ୍ତି, ନମ୍ବର ସ୍କ୍ରିନ୍ରେ ନମ୍ବର ଯେଉଁ ଚାଲୁ ସେଇ ନମ୍ବରରେ କଣ୍ଟାକ୍ଟ କରିପାରିବେ, କିମ୍ବା ଆପଣ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ ମଧ୍ୟ ଅଲରେଡ଼ି ମୁଁ ଦେଇଦେଇଛି, ଆପଣ ସେଠି ବାଇ ମଧ୍ୟ ବାଇ କରିପାରିବେ। ଏବଂ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଶଙ୍ଖ ଛୋଟରୁ ଆରମ୍ଭ କରି ସାଇଜ୍ 650ରୁ ଆରମ୍ଭ କରି 1000, 2000, 3000 ପର୍ଯ୍ୟନ୍ତ ବି ଶଙ୍ଖ ଅଛି ସାଇଜ୍ ଅନୁସାରେ। ତେଣୁ ଆପଣଙ୍କ ସକ୍ଷମ ଅନୁସାରେ ଆପଣ ଶଙ୍ଖ ଗୋଟେ ନେବେ, ନେଇ ଘରେ ରଖନ୍ତୁ, ଦେଖିବେ ତାର ବେନିଫିଟ୍ ମିଳିବ। ଏବଂ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ ଯେକୌଣସି ଉପାୟ କରୁଛନ୍ତି ତାକୁ ଧୈର୍ଯ୍ୟ ସହକାରେ ଏବଂ ବିଶ୍ୱାସ, ମନରେ ଯଦି ବିଶ୍ୱାସ ଅଛି ତାହେଲେ ଏଇ ଉପାୟ ଗୁଡ଼ିକ କରନ୍ତୁ। ଯଦି ମନରେ ଅବିଶ୍ୱାସ ଅଛି ଯେ ଆପଣମାନେ ଭାବିବେ ସାମାନ୍ୟ ଗୋଟେ ଶଙ୍ଖ ମୋ କ'ଣ ଭାଗ୍ୟ ପରିବର୍ତ୍ତନ କରିପାରିବ, ଯଦି ଆପଣ ଏମିତି ମନର ଅବିଶ୍ୱାସ ଅଛି ତାହେଲେ ଆପଣ ଉପାୟ କରିବା ଦରକାର ନାହିଁ। ଆପଣ ଯାହାକୁ ବିଶ୍ୱାସ, ଯେ ଲୋକର ବିଶ୍ୱାସ ହେଉଛି ସେ ଲୋକ କରୁ ବା କରନ୍ତୁ ଆପଣମାନେ, ଯେଉଁଟାକି ଆପଣମାନଙ୍କ ପାଇଁ ବେନିଫିଟ୍ ମିଳିବ। ତେଣୁ ବିଶ୍ୱାସରେ ଭଗବାନ, ତେଣୁ ଆପଣ ଯଦି ବିଶ୍ୱାସ ଭଗବାନଙ୍କୁ କରୁଛନ୍ତି ତାହେଲେ ଇଏ ବି ସେଇ ଭଗବାନ ସହିତ ସଦୃଶ। କାରଣ ଦକ୍ଷିଣାବର୍ତୀ ଶଙ୍ଖ ଯେହେତୁ ଭଗବାନ ବିଷ୍ଣୁଙ୍କୁ ପ୍ରିୟ, ମାତା ଲକ୍ଷ୍ମୀଙ୍କୁ ପ୍ରିୟ, ତେଣୁ ଧନ ସମ୍ପତ୍ତି ବଢ଼ିବାର ହିଁ ବଢ଼ିବ। ତେଣୁ ଏଇ ଉପାୟ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି କରନ୍ତୁ, ଦେଖିବେ ବେନିଫିଟ୍ ପାଇବେ। ତା ସହିତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଚ୍ୟାନେଲ ଯଦି ଆପଣମାନେ ଦେଖୁଛନ୍ତି, ଚ୍ୟାନେଲ ଗୁଡ଼ିକ ଭିଡ଼ିଓ ସେୟାର କରିବା ପାଇଁ ଭୁଲି ଯାଉଛନ୍ତି, ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି, କମେଣ୍ଟ ମଧ୍ୟ କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି ବା କିଛି ନୂଆ କରି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, କେଉଁ ଟପିକ୍ରେ ଦେଖିବା ପାଇଁ ଚାହୁଁଛନ୍ତି, କମେଣ୍ଟ ମଧ୍ୟ କରନ୍ତୁ, ସେଇ ଟପିକ୍ରେ ମଧ୍ୟ ଆମେ ଭିଡ଼ିଓ ବନେଇବା। ଏବଂ ଦକ୍ଷିଣାବର୍ତୀ ଶଙ୍ଖ କମ୍ ସେ କମ୍ ଗୋଟେ ଆପଣ ଘରେ ରଖନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କୁ ବହୁତ କିଛି ବେନିଫିଟ୍ ମିଳିବ। ହଁ, ହୁଏତ ଆପଣଙ୍କୁ ଏଇ ଦକ୍ଷିଣାବର୍ତ ଶଙ୍ଖ ରଖିବା ପରେ କାହାର ମାସେ ପରେ ବି କାମ ଦେଇପାରେ, କାହାର 15 ଦିନ ବି କାମ କରେ, ହୁଏତ କାହାର 6 ମାସ ପରେ ବି କାମ ଦେଇପାରେ, କିନ୍ତୁ ଆପଣ ନିଶ୍ଚିତ ରଖନ୍ତୁ, ତାର ବେନିଫିଟ୍ ପାଇବେ।
ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓ ତଳକୁ ଯାଇ କମେଣ୍ଟ ମଧ୍ୟ କରିବେ ଏବଂ ଚେଷ୍ଟା କରିବେ ଯେମିତି ଆପଣ ଦେଖି ବେନିଫିଟ୍ ପାଇଲେ ହୁଏତ ଅନ୍ୟ କୌଣସି ଲୋକଟି ବେନିଫିଟ୍ ପାଇବ। ଭିଡ଼ିଓଟିକୁ ମଧ୍ୟ ବହୁତ ମାତ୍ରାରେ ସେୟାର କରିବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।